ସାଙ୍ଗମାନେ, welcome back to my YouTube channel. ତ ସାଙ୍ଗମାନେ, ଆପଣ ମୋତେ ବହୁତ ସାରା କମେଣ୍ଟ କରିଥିଲେ କି ଦିଦି, ଆମେ କେମିତି ଏୟାର ହୋଷ୍ଟେସ୍ ବନିପାରିବୁ, କେମିତି, କ'ଣ କ୍ୱାଲିଫିକେସନ୍ ଦରକାର। ବହୁତ ସାରା ମୋତେ ମେସେଜ୍ ଆସିଛି, ଗୋଟେ ଭିଡ଼ିଓରେ ପ୍ଲିଜ୍ କୁହନ୍ତୁ ଆମେ କେମିତି ବନିବୁ, କେମିତି ଆମର କ୍ୱାଲିଫିକେସନ୍ ଦରକାର। ତ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ କରିବି। ସବୁ କମେଣ୍ଟ ମୁଁ ପଢ଼ିଛି ଆଉ ଯେତିକି କମେଣ୍ଟ ମୋର ମନେ ଅଛି, ସେଇ ହିସାବରେ ମୁଁ ଆଜି ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍ ଦେବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କଥା ହେଲା, ଆପଣମାନେ କେମିତି ବନିବେ? କିଛି ଏଥିରେ ହାର୍ଡ଼ ନାହିଁ। ଆଉ ଆପଣମାନେ +2 କି ଗ୍ରାଜୁଏସନ୍ କିଛି ବି ପଢ଼ି ସାରିକି, ଏନି ଷ୍ଟ୍ରିମ୍, କିଛି ସେମିତି ନାହିଁ କି ସାଇନ୍ସ, କମର୍ସ, ଆର୍ଟ୍ସ, ଆପଣ +2 ପରେ ଆପ୍ଲାଏ କରିପାରିବେ ଅନଲାଇନ୍। ଆମର ଭୁବନେଶ୍ୱରରେ ଦୁଇଟା ଟ୍ରେନିଂ ସେଣ୍ଟର୍ ଅଛି। ଆଉ ଆପଣମାନେ ଯଦି ଇଚ୍ଛା ଅଛି ଆପଣମାନଙ୍କର ହେବା ପାଇଁ, ତ ଅନଲାଇନ୍ ଫର୍ମ ବାହାରେ ଅନଲାଇନ୍ରେ। ଏବେ ତ ବହୁତ ସାରା ଇନଷ୍ଟାଗ୍ରାମ ପ୍ରୋଫାଇଲ୍ରେ ବି ସେମାନେ ତାଙ୍କର ଶୋ। ଯେହେତୁ ମୁଁ ଏବେ କଣ୍ଟିନ୍ୟୁ ଲଙ୍ଗ୍ ଭିଡ଼ିଓ ଆଣିପାରୁନି, ଟିକେ ବ୍ୟସ୍ତ ରହିଯାଉଛି, କ୍ଲାସ୍ ଟାଇମିଂ ମୋର ଠିକ୍ ନାହିଁ, କେତେବେଳେ କ୍ଲାସ୍ ଟାଇମିଂ କ'ଣ ହେଉଛି, ପୁରା ଖରା ଏବେ ଜାଣିଥିବେ ଯେଉଁ ଟେମ୍ପରେଚର୍ ଭାଇ, ଭୁବନେଶ୍ୱରରେ ପୁରା ଆଉଟ୍ ଅଫ୍ ଲେଭେଲ୍। ତ ବହୁତ ମତଲବ ଖରାରେ ପୁରା ଆସିଲା ବେଳକୁ ମୁଁ ବହୁତ ଟାୟାର୍ଡ଼ ହେଇଯାଉଛି ଆଉ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ କିଛି ବନେଇ ପାରୁନି। ତ ଆଜି ଯେହେତୁ ଫ୍ରି ଥିଲି, ଭାବିଲି ଆପଣମାନଙ୍କ କୋଶ୍ଚିନ୍ ସବୁ ଆନ୍ସର୍ ଦେଇଦେବି। ତ କେମିତି ଆପଣମାନେ ବନିବେ? ତ ମୁଁ କହିଲି ଯେମିତି +2 ପରେ ଅନଲାଇନ୍ ଫର୍ମ ଦେଖିବେ, ଗୁଗଲରେ ହଉ କି ଇଣ୍ଟରନେଟ୍ରୁ ହଉ, ଆପଣମାନେ ଦେଖିକି ଫର୍ମ ଗୋଟେ ଆପ୍ଲାଏ କଲେ, ଦେନ୍ ସେମାନେ ତୁମକୁ ଗୋଟେ ସେମିନାର ପାଇଁ ଡାକିବେ। ଯଦି ଆପଣ ସେମିନାରରେ ଇଲିଜିବଲ୍ ହେବେ, ଆପଣଙ୍କର ହାଇଟ୍, ୱେଟ୍, ଲୁକ୍, କମ୍ୟୁନିକେସନ୍ ସବୁ ଷ୍ଟ୍ରଙ୍ଗ ଥିବ, ଆଉ ନିଶ୍ଚୟ ଆପଣମାନେ କ୍ୟାବିନ୍ କ୍ରୁ ପାଇଁ ସିଲେକ୍ସନ୍ ହେବେ। ତାପରେ ସେମାନେ ତୁମର +2, ଯଦି ଆପଣ +2 କରିଛନ୍ତି, ଦେନ୍ 11 ମନ୍ଥର କୋର୍ସ କରିବେ। ଯଦି ଆପଣମାନେ ଗ୍ରାଜୁଏସନ୍, ଦେନ୍ ତୁମେ 6 ମନ୍ଥର କୋର୍ସ କରିବେ। ତ ମୁଁ ଯେହେତୁ ଗ୍ରାଜୁଏସନ୍ ପରେ ଯାଇଛି, ମୋର 6 ମନ୍ଥର କୋର୍ସ ଅଲରେଡ଼ି ମୋର 3 month and half month complete ହେଇଗଲାଣି, ଆଉ 3 ମନ୍ଥ ଅଛି। ଦେନ୍ ସେମାନେ ତୁମକୁ ପ୍ଲେସମେଣ୍ଟ ପ୍ରୋଭାଇଡ଼ କରିବେ। ତୁମେ ତୁମ ଲେଭେଲ୍ ହିସାବରେ କେଉଁ ଟାଇପ୍ର ପ୍ଲେସମେଣ୍ଟ କ୍ଲିୟର୍ କରିବ, ସେଇଟା ତୁମ ଉପରେ ଡିପେଣ୍ଡ କରେ। ତ କ'ଣ କ୍ୱାଲିଫିକେସନ୍ ଦରକାର? +2 କହିଲି ମୁଁ, +2, +3 ଯେତେ ବି ହେଲେ ଚଳିବ। ଏଜ୍ 21ରୁ 27, 26 ପର୍ଯ୍ୟନ୍ତ ଦରକାର। ଆଉ 27 କି 26 ସେତିକି ହିଁ ଦରକାର, ଆଉ ତା ଆଗକୁ ଯାଇପାରିବନି। ବଟ୍ କୋର୍ସ କରିବା ପାଇଁ ଆପଣଙ୍କୁ 23 ପର୍ଯ୍ୟନ୍ତ ଆଲାଉ ଅଛି, ଆଉ ଜବ୍ ପାଇଁ 27 ପର୍ଯ୍ୟନ୍ତ ଆଲାଉ ଅଛି। ତ ଆପଣଙ୍କୁ ମିନିମମ୍ ଏଜ୍ଟା ମୁଁ କହିଦେଉଛି, ଏତେ କହିଲେ ଆପଣମାନେ କନଫ୍ୟୁଜ୍ ହେଇଯିବେ। 18 ବର୍ଷରୁ ନେଇକି 27 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କର ଏଜ୍ କ୍ରାଇଟେରିଆ ଅଛି। ଆଉ ବାକି ରହିଲା କ'ଣ ଆପଣ ଡେଭଲପ୍ କରିକି ଯିବେ ଯେତେବେଳେ ଯାଉଛନ୍ତି କିଛି ସେମିନାର ଆଟେଣ୍ଡ କରିବାକୁ? ନିଜର ଫର୍ଷ୍ଟ କମ୍ୟୁନିକେସନ୍, ହିନ୍ଦୀ और ଇଂଲିଶ ଫ୍ଲୁଏଣ୍ଟ ବନେଇକି ଯିବେ। ହିନ୍ଦୀ ତ ପ୍ରାୟ ସମସ୍ତେ ପ୍ରାୟ ନର୍ମାଲ୍ କହିପାରିବେ, but English is the most important language, କାରଣ ଆପଣ ଯେତେବେଳେ ବି କିଛି ଗୋଟେ ଜବ୍ କରିବେ, ସର୍ଭିସ୍ ଇଣ୍ଡଷ୍ଟ୍ରିରେ କାମ କରିବେ, ତ ଇଂଲିଶ ମୋଷ୍ଟ ଇମ୍ପୋର୍ଟାଣ୍ଟ ନା। ତ ସବୁ ଲୋକ ଆମର ଓଡ଼ିଆ ଜାଣିନଥିବେ ଆଉ ସବୁ ଲୋକ ବି ହିନ୍ଦୀର ହେଇଥିବେ କି ନାହିଁ, ସେଇଟା ବି ଡାଉଟ୍। ସାଉଥ୍ ଇଣ୍ଡିଆନ୍ ମାନେ ବେଶୀ ହିନ୍ଦୀକୁ ପ୍ରିଫର୍ କରନ୍ତିନି, ସେମାନେ ତ ଇଂଲିଶରେ କଥା ହୁଅନ୍ତି। ତ ଆପଣମାନଙ୍କୁ ଇଂଲିଶ ବହୁତ ମ୍ୟାଟର୍, ମତଲବ ଇଂଲିଶ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଆପଣଙ୍କୁ ଶିଖିବାକୁ ପଡ଼ିବ ଇଂଲିଶ। ଯଦି ଆପଣ ଇଂଲିଶ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ମୁଭି ଦେଖନ୍ତୁ, ଡେଲି ନ୍ୟୁଜ୍ ପଢ଼ନ୍ତୁ, ସବୁ ଟିକେ ଡେଲି ଡେଲି ଟିକେ ଟିକେ ଦେଖିଲେ ଆପଣମାନଙ୍କର କମ୍ୟୁନିକେସନ୍ ଷ୍ଟ୍ରଙ୍ଗ ହେଇଯିବ। କହିବାକୁ ପଡ଼ିବ ଡେଲି 5 ମିନିଟ୍, 10 ମିନିଟ୍ କୁହନ୍ତୁ ଇଂଲିଶରେ, ଯାହା ଆସୁଛି ମାଇଣ୍ଡକୁ କୁହନ୍ତୁ, ଡେଭଲପ୍ କରନ୍ତୁ, ଦେନ୍ ଆପଣମାନେ ଯାଆନ୍ତୁ, ନିଶ୍ଚୟ ଆପଣମାନଙ୍କର ବି ସିଲେକ୍ସନ୍ ହେବ। ମୁଁ ଆମର ତ ଏତିକି ଦେଖିକି ସିଲେକ୍ସନ୍ ହେଇଥିଲା। ତ ଏବେ କ'ଣ ନ୍ୟୁ ହେଇଥିବ ମୁଁ ଆଉ ଜାଣିନି, ବଟ୍ ମୁଁ ନିଶ୍ଚୟ ଏବେ ଯଦି କିଛି ନ୍ୟୁ ଆଡ଼୍ ହେଇଥିବ, କିଛି ବି ନ୍ୟୁ ଆଡ଼୍ ହେଇନି I think, but ଆମକୁ ବି ଏତିକି ଦେଖିକି ନିଆ ହେଇଥିଲା, ଆପଣମାନଙ୍କୁ ବି ଏତିକି ଦେଖିକି ହିଁ ନିଆ ପଡ଼ିବ। ବାସ୍ ଇଂଲିଶକୁ ଫ୍ଲୁଏଣ୍ଟ ବନେଇକି ଯାଆନ୍ତୁ, ବେଶୀ ଆପଣମାନଙ୍କ ପାଇଁ କମ୍ପ୍ଲିକେଟେଡ଼୍ ହେବନି ସିଚୁଏସନ୍। ଯଦି ଆପଣଙ୍କ ଇଂଲିଶ ମସ୍ତ ଅଛି, ଆପଣ ଭଲସେ ଗୋଟେ ବଢ଼ିଆ କ୍ୟାମ୍ପସରେ କ୍ରାକ୍ କରିପାରିବେ ଚାକିରି। ତ ଏଇଟା ଥିଲା। ହଁ, ଲୁକ୍ ବି ଟିକେ ମ୍ୟାଟର୍ କରେ, ଲୁକ୍ ବି ଟିକେ ମ୍ୟାଟର୍ କରେ। ତ ଏତିକି ଥିଲେ ଆପଣ କ୍ୟାବିନ୍ କ୍ରୁ ଆରାମସେ ହେଇପାରିବେ, ଏୟାର ହୋଷ୍ଟେସ୍ ପଢ଼ିପାରିବେ। କିଛି ସେମିତି ନାହିଁ କି ଗୋଟେ ବଡ଼ ଜିନିଷଟେ କରିପାରିବାନି। ତ ଆପଣମାନେ ଏତିକି ଜିନିଷ ଧ୍ୟାନରେ ରଖିକି ଯାଆନ୍ତୁ ଆଉ ନିଶ୍ଚୟ ଅନଲାଇନ୍ ଫର୍ମ ଆପ୍ଲାଏ କରନ୍ତୁ, ଭୁବନେଶ୍ୱର ଆସିକି ଟ୍ରେନିଂ ନିଅନ୍ତୁ। ଯଦି ଆପଣ କେଉଁଠି ଅଲଗା ବି ଅଛି, ଦିଲ୍ଲୀରେ ବି ଅଛି, କୋଲକାତା, ସବୁଆଡ଼େ ତା'ର ବହୁତ ମତଲବ କ'ଣ ଟ୍ରେନିଂ ସେଣ୍ଟର ଅଲ୍ ଇଣ୍ଡିଆରେ ସେମାନେ ପ୍ରୋଭାଇଡ଼ କରନ୍ତି ଟ୍ରେନିଂ ସେଣ୍ଟର। ଆମର ଯେମିତି ଏଠି ଓଡ଼ିଶାର ଭୁବନେଶ୍ୱରରେ ଅଛି। ତ ଯେଉଁଠି ବି ଆପଣଙ୍କର ଇଚ୍ଛା, ଟ୍ରେନିଂ ନେଇକି ନିଜକୁ ଗ୍ରୁମିଂ କରେଇକି ନିଶ୍ଚୟ ଏୟାର ହୋଷ୍ଟେସ୍ ଯଦି ହେବାକୁ ଇଚ୍ଛା ଅଛି ତ ହେଇପାରିବେ। ମୋର ତ ସେମିତି କିଛି ଇଚ୍ଛା ନଥିଲା, ମୁଁ ରାଣ୍ଡମଲି ଆସିକି ମୋର ହେଇଗଲା, ପଢ଼ୁଛି। ଯେହେତୁ ମୋତେ ଆର୍ମିର ଇଚ୍ଛା ଥିଲା, ତ ଆର୍ମି ଯେହେତୁ ମୋର ସେଇଟା ମୁଁ ଗଲିନି। SSC ଆପଣମାନେ ଦେଖିଥିବେ। ତ ମୋତେ ଏଇଟା ମୁଁ ଆସିକି ପଢ଼ିଲି, ଗୋଟେ ଏମିତି ରାଣ୍ଡମଲି ପଢ଼ିଦେଲି, ସେଇଥିରେ ହିଁ କ୍ୟାରିୟର୍ ହେବାକୁ ଯାଉଛି ତ ସେଇଟା ଜଣା ନଥିଲା। ଭଗବାନଙ୍କ ଇଚ୍ଛା କୁହନ୍ତିନି, ଆପଣମାନେ ଗୋଟେ ଲାଇନ୍ ବାଛିଥିବେ, ଯଦି ଆପଣଙ୍କର ଭଗବାନ ଆଉ ଗୋଟେ ଲାଇନ୍ରେ ଇଚ୍ଛା ଥିବ ତ ଅଟୋମେଟିକ୍ ସେଇଆଡ଼େ ଟାଣିକି ପଳେଇବେ। ତ ସେଇଭଳିଆ ସିଚୁଏସନ୍ଟା ମୋ ସହିତ ହେଲା। ତ ଛାଡ଼, ଯେତିକି ମିଳିଛି ଭଲସେ ପଢ଼ିବା, ଭଲ ଚାକିରି କରିବା, ପଇସା କମେଇବାର ଅଛି ନା, ଆଉ କ'ଣ ଦରକାର ଲାଇଫ୍ରେ? ତ ଏଇଟା ଥିଲା ଆପଣମାନଙ୍କର ଡାଉଟ୍, ମୁଁ ସବୁ କ୍ଲିୟର୍ କଲି। ଯଦି ଆଉ କିଛି ଡାଉଟ୍ ଅଛି, ନିଶ୍ଚୟ ମୋତେ ବ୍ଲଗ୍ ମାଧ୍ୟମରେ, ସରି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, please, please, please subscribe my channel. ଜମା ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଥିଲା ମୋର ଆଜିର ବ୍ଲଗ୍। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଛନ୍ତି, please do subscribe my channel. Don't forget to subscribe my channel. Bye bye ସାଙ୍ଗମାନେ, ଜୟ ଜଗନ୍ନାଥ।